का क्या कहना।
ଓମ୍ ଶାନ୍ତି। 1 ମାର୍ଚ୍ଚ 24ର ମଧୁର ମହାବାକ୍ୟ। ମିଠା ବାବା କହେ ମିଠେ ବଚ୍ଚେ, ଏହି ଅବିନାଶୀ ଜ୍ଞାନ ରତ୍ନ ତୁମମାନଙ୍କୁ ରାଜା କରିଦେଉଛି। ଏହା ଏକ ବିଶାଳ ସ୍କୁଲ, ଯେଉଁଠାରେ ତୁମମାନଙ୍କୁ ନିଜେ ପଢ଼ି ଅନ୍ୟମାନଙ୍କୁ ମଧ୍ୟ ପଢ଼ାଇବାକୁ ହେବ। ଜ୍ଞାନ ରତ୍ନରେ ନିଜର ଝୁଲାମୁଣି ଭରିବାକୁ ହେବ। ପ୍ରଶ୍ନ, କେଉଁ ସନ୍ତାନମାନେ ସମସ୍ତଙ୍କର ପ୍ରିୟ ହୋଇଥାନ୍ତି? ଉଚ୍ଚ ପଦ ପ୍ରାପ୍ତ କରିବା ପାଇଁ କେଉଁ ପୁରୁଷାର୍ଥର ଆବଶ୍ୟକତା ରହିଛି? ଉତ୍ତର, ଯେଉଁ ସନ୍ତାନମାନେ ନିଜର ଝୁଲାମୁଣି ଭରପୁର କରି ଅନେକକୁ ଦାନ କରିଥାନ୍ତି, ସେମାନେ ସମସ୍ତଙ୍କର ପ୍ରିୟ ହୋଇଥାନ୍ତି। ଉଚ୍ଚ ପଦ ପ୍ରାପ୍ତ କରିବା ପାଇଁ ଅନେକଙ୍କର ଆଶୀର୍ବାଦର ଆବଶ୍ୟକତା ରହିଛି। ଏଥିରେ ଧନର କୌଣସି କଥା ନାହିଁ, କିନ୍ତୁ ଜ୍ଞାନ ଧନ ଦ୍ୱାରା ଅନେକଙ୍କର କଲ୍ୟାଣ କରିଚାଲ। ହର୍ଷିତ ମୁଖ ଯୋଗୀ ସନ୍ତାନମାନେ ହିଁ ବାବାଙ୍କର ନାମକୁ ବିଖ୍ୟାତ କରିଥାନ୍ତି। ଓମ୍ ଶାନ୍ତି। ଆତ୍ମାର ପିତା ଆତ୍ମାମାନଙ୍କୁ ବୁଝାଉଛନ୍ତି। ପିଲାମାନେ ଜାଣିଛନ୍ତି ଆମକୁ ଏବେ ଘରକୁ ଫେରିବାକୁ ହେବ। ଆଗରୁ ଏ କଥା ବିଲକୁଲ ଜାଣିନଥିଲେ। ବାବା ପିଲାମାନଙ୍କୁ ବୁଝାଉଛନ୍ତି। ଏହାଙ୍କର ବୁଝାଇବା ମଧ୍ୟ ଡ୍ରାମା ଅନୁସାରେ ଏବେ ଠିକ୍ ଲାଗୁଛି। ଆଉ କେହି ବି ଏଭଳି ବୁଝାଇ ପାରିବେ ନାହିଁ। ଏବେ ଆମମାନଙ୍କୁ ଘରକୁ ଫେରିଯିବାକୁ ହେବ। କେହି ଅପବିତ୍ର ଘରକୁ ଫେରି ଯାଇପାରିବେ ନାହିଁ। ଏହି ଜ୍ଞାନ ମଧ୍ୟ ବର୍ତ୍ତମାନ ସମୟରେ ମିଳୁଛି ଓ ଏକମାତ୍ର ବାବା ହିଁ ଦେଉଛନ୍ତି। ପ୍ରଥମେ ମନେ ପକାଇବାକୁ ହେବ ଯେ ଆମକୁ ଘରକୁ ଯିବାକୁ ହେବ। ବାବାଙ୍କୁ ଡାକୁଛନ୍ତି, କିନ୍ତୁ ତାଙ୍କୁ ଜାଣିନାହାନ୍ତି। ଯେତେବେଳେ ସମୟ ଆସିଲା, ଅଚାନକ ବାବା ଆସିଗଲେ। ବାବା ନୂଆ ନୂଆ କଥା ବୁଝାଉଛନ୍ତି। ପିଲାମାନେ ଜାଣିଛନ୍ତି ଏବେ ଆମକୁ ଘରକୁ ଫେରିବାକୁ ହେବ। ସେଥିପାଇଁ ପତିତରୁ ପାବନ ହେବାକୁ ପଡ଼ିବ, ନଚେତ୍ ଦଣ୍ଡ ଭୋଗିବାକୁ ପଡ଼ିବ ଓ ପଦଭ୍ରଷ୍ଟ ମଧ୍ୟ ହୋଇଯିବ। ଏତିକି ଫରକ ରହିଛି, ଯେପରି ଏଠିକାର ରାଜା ଓ ରଙ୍କ ବା ଭିଖାରୀ, ସେହିପରି ସେଠାରେ ମଧ୍ୟ ରାଜା ଓ ରଙ୍କ ରହିବେ। ଏସବୁର ଆଧାର ପୁରୁଷାର୍ଥ ଉପରେ ନିର୍ଭର ରହିଛି। ବାବା କହୁଛନ୍ତି, ତୁମେମାନେ ନିଜେ ପତିତ ହୋଇଯାଇଛ, ସେଥିପାଇଁ ଡାକୁଛ। ଏକଥା ମଧ୍ୟ ଏବେ ତୁମକୁ ବୁଝାଯାଉଛି। ଅଜ୍ଞାନ କାଳରେ ଏ କଥା ବୁଦ୍ଧିରେ ରହେନାହିଁ। ବାବା କହୁଛନ୍ତି, ଆତ୍ମା ତମ ପ୍ରଧାନ ହୋଇଯାଇଛି, ଯାହାକୁ ସତ ପ୍ରଧାନ କରିବାକୁ ପଡ଼ିବ। ଏବେ ସତ ପ୍ରଧାନ କିପରି ହେବ, ଏହା ମଧ୍ୟ ସିଡ଼ି ଚିତ୍ରରେ ବୁଝାଯାଇଛି। ଦୈବୀ ଗୁଣ ମଧ୍ୟ ଧାରଣ କରିବାକୁ ହେବ। ଏହା ବେହେଦର ସ୍କୁଲ। ସ୍କୁଲରେ ରେଜିଷ୍ଟର ରଖାଯାଏ। ଗୁଡ୍, ବେଟର, ବେଷ୍ଟ, ଭଲ, ବହୁତ ଭଲ, ସବୁଠାରୁ ଭଲ। ସେବାଧାରୀ ଯୋଗ୍ୟ ସନ୍ତାନମାନେ ବହୁତ ମଧୁର ହୋଇଥାନ୍ତି। ତାଙ୍କର ରେଜିଷ୍ଟର ବହୁତ ଭଲ ରହିଥାଏ। ରେଜିଷ୍ଟର ଭଲ ନଥିଲେ ସେ ଏତେ ଭଲ ସେବା କରିପାରିନଥାନ୍ତେ। ତେବେ ସମସ୍ତ ଆଧାର ପାଠପଢ଼ା, ଯୋଗ ଏବଂ ଦୈବୀ ଗୁଣ ଉପରେ ନିର୍ଭର କରୁଛି। ପିଲାମାନେ ଜାଣିଛନ୍ତି, ବେହେଦର ବାବା ଆମମାନଙ୍କୁ ପାଠ ପଢ଼ାଉଛନ୍ତି। ପ୍ରଥମେ ଆମେ ଶୂଦ୍ର ବର୍ଣ୍ଣର ଥିଲୁ, ଏବେ ବ୍ରାହ୍ମଣ ବର୍ଣ୍ଣର ହୋଇଛୁ। ପ୍ରଜାପିତା ବ୍ରହ୍ମାଙ୍କର ସନ୍ତାନମାନେ ବ୍ରାହ୍ମଣ ଅଟୁ। କିନ୍ତୁ ଏକଥାକୁ ମଧ୍ୟ ବହୁତ ଅଛନ୍ତି ଯେଉଁମାନେ କି ଭୁଲି ଯାଇଛନ୍ତି। ଯେତେବେଳେ ତୁମେମାନେ ବାବାଙ୍କୁ ସ୍ମରଣ କରୁଛ, ସେତେବେଳେ ବ୍ରହ୍ମାଙ୍କୁ ମଧ୍ୟ ମନେ ପକାଇବାକୁ ପଡ଼ିବ। ଆମେ ବ୍ରାହ୍ମଣ କୂଳର ଅଟୁ, ଏହି ନିଶା ମଧ୍ୟ ରହିବା ଉଚିତ। ଭୁଲି ଯାଉଛନ୍ତି, ଏହି ନିଶା ଚଢ଼ୁନାହିଁ ଯେ ଆମେ ବ୍ରାହ୍ମଣ କୂଳର ଅଟୁ, ପୁଣି ଦେବତା କୂଳର ହେବୁ। ବ୍ରାହ୍ମଣ କୂଳ କିଏ ସ୍ଥାପନା କଲେ? ବ୍ରହ୍ମାଙ୍କ ଦ୍ୱାରା ତୁମମାନଙ୍କୁ ମୁଁ ବ୍ରାହ୍ମଣ କୂଳକୁ ନେଇ ଆସୁଛି। ବ୍ରାହ୍ମଣଙ୍କର ଏହି ରାଜତ୍ୱ ନୁହେଁ, ଏହା ଏକ ଛୋଟ କୂଳ ଅଟେ। ନିଜକୁ ଏବେ ବ୍ରାହ୍ମଣ ଭାବିଲେ ଭବିଷ୍ୟତରେ ଦେବତା ହେବ। କିନ୍ତୁ ନିଜର ଧନ୍ଦାରେ ଯେତେବେଳେ ଲାଗିଯାଆନ୍ତି, ସେତେବେଳେ ସବୁକିଛି ଭୁଲିଯାଆନ୍ତି। ବ୍ରାହ୍ମଣ ପଣିଆ ମଧ୍ୟ ଭୁଲିଯାଆନ୍ତି। ବାସ୍ତବରେ ଧନ୍ଦାରୁ ମୁକ୍ତ ହୋଇ ପୁଣି ପୁରୁଷାର୍ଥ କରିବା ଉଚିତ। କେତେକଙ୍କୁ ଧନ୍ଦା ପ୍ରତି ଅଧିକ ଧ୍ୟାନ ଦେବାକୁ ପଡ଼ୁଥାଏ। କାମ ପୁରା ହେଲେ ପୁଣି ନିଜ କଥା। ଯୋଗରେ ବସିଯାଅ। ତୁମମାନଙ୍କ ପାଖରେ ବହୁତ ଭଲ ବ୍ୟାଚ୍ ରହିଛି। ଏଥିରେ ଲକ୍ଷ୍ମୀନାରାୟଣଙ୍କର ଚିତ୍ର, ତ୍ରିମୂର୍ତ୍ତି ଚିତ୍ର ମଧ୍ୟ ରହିଛି। ବାବା ଆମକୁ ଏହିପରି କରାଉଛନ୍ତି। ବାସ୍, ଏହା ହିଁ ମନମନା ଭାବ ଅଟେ। କିନ୍ତୁ କାହାର ଅଭ୍ୟାସ ହୋଇଯାଉଛି, କାହାର ହେଉନାହିଁ। ଏବେ ଭକ୍ତି ପୁରା ହେବାକୁ ଯାଉଛି, ତେଣୁ ବାବାଙ୍କୁ ସ୍ମରଣ କରିବାକୁ ପଡ଼ିବ।
ବର୍ତ୍ତମାନ ବେହେଦର ବାବା ତୁମମାନଙ୍କୁ ବେହେଦର ସମ୍ପତ୍ତି ଦେଉଛନ୍ତି, ତେଣୁ ଖୁସି ଲାଗୁଛି। କିଏ ଅତି ବିଭୋର ହୋଇଯାଉଛନ୍ତି ତ କିଏ ବହୁତ କମ୍। ବାସ୍ତବରେ ଏହା ବହୁତ ଭଲ ସହଜ। ଗୀତାରେ ମଧ୍ୟ ଆରମ୍ଭ ଏବଂ ଶେଷରେ ମନ୍ମନାଭବ ଶବ୍ଦ ରହିଛି। ଏହା ମଧ୍ୟ ସେହି ଗୀତାର ଅଧ୍ୟାୟ ଅଟେ। କେବଳ କୃଷ୍ଣଙ୍କର ନାମ ଲେଖି ଦେଇଛନ୍ତି। ଭକ୍ତି ମାର୍ଗରେ ଯେଉଁ ସବୁ ଦୃଷ୍ଟାନ୍ତ ଆଦି ରହିଛି, ସେସବୁ ଏହି ସମୟର। ଭକ୍ତି ମାର୍ଗରେ କେହି ଏପରି କହିବେ ନାହିଁ ଯେ ଦେହର ଅଭିମାନକୁ ଛାଡ଼, ନିଜକୁ ଆତ୍ମା ମନେକର। ବାବା ଆସିବା ମାତ୍ରକେ ଏଠାରେ ତୁମମାନଙ୍କୁ ଏହି ଶିକ୍ଷା ଦେଉଛନ୍ତି। ଏହି ନିଶ୍ଚୟ ଅଛି ଯେ ଦେବୀ ଦେବତା ଧର୍ମର ସ୍ଥାପନା ଆମମାନଙ୍କ ଦ୍ୱାରା ହିଁ ହେଉଛି। ରାଜଧାନୀରେ ମଧ୍ୟ ସ୍ଥାପନା ହେଉଛି। ଏଥିରେ ଲଢ଼େଇ ଆଦିର କୌଣସି କଥା ନାହିଁ। ବାବା ଏବେ ତୁମମାନଙ୍କୁ ପବିତ୍ରତାର ଶିକ୍ଷା ଦେଉଛନ୍ତି। ତାହା ମଧ୍ୟ ଅଧାକଳ୍ପ ପର୍ଯ୍ୟନ୍ତ ସ୍ଥାୟୀ ରହିବ। ସେଠାରେ ରାବଣ ରାଜ୍ୟ ହିଁ ନାହିଁ। ବିକାର ଉପରେ ତୁମେମାନେ ବର୍ତ୍ତମାନ ବିଜୟ ପ୍ରାପ୍ତ କରୁଛ। ଏକଥା ମଧ୍ୟ ତୁମେମାନେ ଜାଣିଛ। ଆମେ କଳ୍ପ ପୂର୍ବରୁ ଅବିକଳ ଯେପରି ରାଜଧାନୀ ସ୍ଥାପନା କରିଥିଲୁ, ସେହିପରି ଏବେ କରୁଛୁ। ଆମ ପାଇଁ ଏହି ପୁରୁଣା ଦୁନିଆ ବିନାଶ ହୋଇଯିବ। ଡ୍ରାମାର ଚକ୍ର ମଧ୍ୟ ଘୂରି ଚାଲିଛି। ସେଠାରେ ସୁନା ହିଁ ସୁନା ରହିବ। ଯାହା ଥିଲା ତାହା ପୁଣି ହେବ। ଏଥିରେ ଦ୍ୱନ୍ଦ୍ୱର କୌଣସି କଥା ନାହିଁ। ମାୟା ମଚ୍ଛନ୍ଦରର ଖେଳ ଦେଖାଇଥାନ୍ତି ନା। ଧ୍ୟାନରେ ସୁନାର ଇଟା ଦେଖିଲେ। ତୁମେମାନେ ମଧ୍ୟ ବୈକୁଣ୍ଠରେ ସୁନାର ମହଲ ଦେଖୁଛ, କିନ୍ତୁ ସେ ଜିନିଷ ତୁମେମାନେ ଏଠାକୁ ଆଣିପାରିବ ନାହିଁ। ତାହା ତ ସାକ୍ଷାତକାର ଅଟେ। ଭକ୍ତିରେ ତୁମେମାନେ ଏକଥାକୁ ଜାଣିନଥିଲ। ଏବେ ବାବା କହୁଛନ୍ତି, ମୁଁ ଆସିଛି ତୁମମାନଙ୍କୁ ନେଇଯିବା ପାଇଁ। ତୁମମାନଙ୍କ ବିନା ମୋତେ ଆରାମ ଲାଗୁନାହିଁ। ସମୟ ଆସିଲେ ଆରାମ କେଉଁଆଡ଼େ ହଜିଯାଉଛି, ବାସ୍ ଯିବେ। ପିଲାମାନେ ବହୁତ ଦୁଃଖୀ ହୋଇଯାଇଛନ୍ତି, ଡାକୁଛନ୍ତି, ଦୟା ଆସୁଛି, ବାବା ଯିବି। ଡ୍ରାମାନୁସାରେ ସମୟ ଆସିଗଲେ ଖିଆଲ ଆସୁଛି, ବାବା ଯିବି। ବିଷ୍ଣୁ ଅବତାରର ନାଟକ ଦେଖାଉଛନ୍ତି ନା, କିନ୍ତୁ ବାସ୍ତବରେ ବିଷ୍ଣୁ ଅବତରଣ ହୋଇନଥାନ୍ତି। ଦିନକୁ ଦିନ ମନୁଷ୍ୟମାନଙ୍କ ବୁଦ୍ଧି ତମ ପ୍ରଧାନ ହୋଇଯାଉଛି, କିନ୍ତୁ ଏକଥା କେହି ବୁଝୁନାହାନ୍ତି। ଆତ୍ମା ପତିତ ହୋଇଯାଇଛି। ଏବେ ବାବା କହୁଛନ୍ତି, ପିଲାମାନେ, ତୁମେମାନେ ପବିତ୍ର ହେଲେ ରାମ ରାଜ୍ୟ ହେବ। ଦୁନିଆର ମନୁଷ୍ୟମାନେ ରାମକୁ ଜାଣିନାହାନ୍ତି। ଶିବଙ୍କର ଯେଉଁ ପୂଜା କରାଯାଉଛି, ତାକୁ ରାମ କୁହାଯିବ ନାହିଁ। ଶିବ ବାବା କହିବା ଶୋଭା ପାଉଛି। ବାସ୍ତବରେ ଭକ୍ତିରେ କୌଣସି ରସ ନାହିଁ। ତୁମେମାନେ ଏବେ ରସପାନ କରୁଛ। ବାବା ସ୍ୱୟଂ କହୁଛନ୍ତି, ମଧୁର ସନ୍ତାନମାନେ, ମୁଁ ତୁମମାନଙ୍କୁ ନେଇଯିବା ପାଇଁ ଆସିଛି। ପୁଣି ତୁମର ଆତ୍ମା ସେଠାରୁ ସ୍ୱତଃ ସୁଖଧାମକୁ ଚାଲିଯିବ, ଯେଉଁଠାରେ ମୁଁ ତୁମର ସାଥିରେ ରହିବି ନାହିଁ। ନିଜର ଅବସ୍ଥା ଅନୁସାରେ ତୁମର ଆତ୍ମା ଯାଇ ଅନ୍ୟ ଶରୀର ଗର୍ଭରେ ପ୍ରବେଶ କରିବ। ଗୀତାରେ ବର୍ଣ୍ଣିତ ଅଛି, ସାଗରରେ ଅଶ୍ୱତ୍ଥ ପତ୍ର ଉପରେ ଶ୍ରୀକୃଷ୍ଣ ଭାସି ଭାସି ଆସିଲେ। ବାସ୍ତବରେ ଏହା କୌଣସି ସାଗର କଥା ନୁହେଁ, ଗର୍ଭରେ ବହୁତ ଆରାମରେ ରହିଥାନ୍ତି। ବାବା କହୁଛନ୍ତି, ମୁଁ ଗର୍ଭକୁ ଯାଉନାହିଁ, ମୁଁ ସିଧା ପ୍ରବେଶ କରୁଛି। ମୁଁ ଛୋଟ ପିଲା ହୋଇ ଜନ୍ମ ନିଏ ନାହିଁ। ମୋ ବଦଳରେ କୃଷ୍ଣଙ୍କୁ ସନ୍ତାନ ଭାବି ଖେଳାଉଛନ୍ତି। ଭାବୁଛନ୍ତି ଶ୍ରୀକୃଷ୍ଣ ଜ୍ଞାନ ଦେଉଛନ୍ତି, ସେଥିପାଇଁ ତାଙ୍କୁ ବହୁତ ସ୍ନେହ କରୁଛନ୍ତି। ମୁଁ ସମସ୍ତଙ୍କୁ ସାଥିରେ ନେଇଯିବି, ପୁଣି ତୁମମାନଙ୍କୁ ସତ୍ୟଯୁଗକୁ ପଠାଇଦେବି। ଏହାପରେ ମୋର ପାଠ ଶେଷ ହେବ। ଅଧାକଳ୍ପ ପର୍ଯ୍ୟନ୍ତ ମୋର କୌଣସି ପାଠ ନାହିଁ। ପୁଣି ଭକ୍ତି ମାର୍ଗରେ ପାଠ ଆରମ୍ଭ ହେଉଛି। ଏହିପରି ଡ୍ରାମା ନିର୍ମିତ ହୋଇଛି। ବର୍ତ୍ତମାନ ପିଲାମାନଙ୍କୁ ଜ୍ଞାନ ବୁଝିବା ଓ ବୁଝାଇବା ବହୁତ ସହଜ। ଅନ୍ୟକୁ ଶୁଣାଇଲେ ଖୁସି ମିଳିବ ଓ ପଦ ମଧ୍ୟ ଉଚ୍ଚ ପାଇବ। ଏଠାରେ ବାବାଙ୍କ ସମ୍ମୁଖରେ ବସି ଶୁଣୁଛ, ତେଣୁ ଭଲ ଲାଗୁଛି। ବାହାରକୁ ଗଲେ ଭୁଲି ଯାଉଛ। ଯେପରି ଜେଲ୍ ୱାର୍ଡ଼ ରହିଥାନ୍ତି। କୌଣସି ନା କୌଣସି ଭୁଲ କର୍ମ କରି ଜେଲ୍ ଯାଆନ୍ତି। ତୁମର ମଧ୍ୟ ସେହିପରି ଅବସ୍ଥା ହେଉଛି। ଗର୍ଭରେ ପ୍ରତିଜ୍ଞା କରି ପୁଣି ଭୁଲି ଯାଉଛ। ଏକଥା ମନୁଷ୍ୟମାନେ ହିଁ ଲେଖିଦେଇଛନ୍ତି, ଯେପରି କେହି କିଛି ପାପ କର୍ମ ନ କରନ୍ତୁ। ଆତ୍ମା ନିଜ ସାଥିରେ ସଂସ୍କାର ନେଇଯାଉଛି। କେହି କେହି ଛୋଟ ବୟସରୁ ପଣ୍ଡିତ ହୋଇଯାଉଛନ୍ତି। ଲୋକମାନେ ଭାବୁଛନ୍ତି ଆତ୍ମା ନିର୍ଲିପ୍ତ, କିନ୍ତୁ ବାସ୍ତବରେ ଆତ୍ମା ନିର୍ଲିପ୍ତ ନୁହେଁ। ଭଲ ଅଥବା ମନ୍ଦର ସଂସ୍କାର ଆତ୍ମା ହିଁ ନେଇଯାଇଥାଏ। ସେଥିପାଇଁ ମନୁଷ୍ୟ କର୍ମଭୋଗ ଭୋଗିଥାଏ। ଏବେ ତୁମେମାନେ ପବିତ୍ର ସଂସ୍କାର ନେଇଯାଉଛ। ତୁମେମାନେ ପାଠ ପଢ଼ି ପଦ ପାଉଛ। ବାବା ସବୁ ଆତ୍ମାମାନଙ୍କୁ ଏକାଠି ଘରକୁ ନେଇଯାଉଛନ୍ତି। ବାକି ବହୁତ କମ୍ ରହିବେ, ଯେଉଁମାନେ ପଛରେ ଯିବେ। କେବଳ ସେଇମାନେ ରହିବେ ଯେଉଁମାନଙ୍କୁ ପଛରେ ଆସିବାର ଥିବ। ମାଳା ତିଆରି ହେଇଯାଉଛି ନା, କ୍ରମାନୁସାରେ ମାଳାର ଦାନା ହୋଇ ଚାଲିବେ। ବାକି ଯେଉଁମାନେ ପରେ ମାଳାର ଦାନା ହେବେ, ସେମାନେ ସ୍ୱର୍ଗରେ ମଧ୍ୟ ପଛରେ ଆସିବେ।
ବାବା କେତେ ଭଲ ଭାବରେ ବୁଝାଉଛନ୍ତି, କିନ୍ତୁ କାହାର ଧାରଣା ହେଉଛି, କାହାର ହେଉନାହିଁ। ଅବସ୍ଥା ଯେପରି ହେବ, ପଦ ମଧ୍ୟ ସେହିପରି ମିଳିବ। ତୁମମାନଙ୍କୁ ବହୁତ ଦୟାଳୁ ଏବଂ କଲ୍ୟାଣକାରୀ ହେବାକୁ ପଡ଼ିବ। କିନ୍ତୁ ଡ୍ରାମା ହିଁ ଏହିପରି ନିର୍ମିତ ହୋଇଛି, ଦୋଷ କାହାକୁ ଦେଇପାରିବ ନାହିଁ। କଳ୍ପ ପୂର୍ବରୁ ଯିଏ ଯେତିକି ପାଠ ପଢ଼ିଥିବେ ସେତିକି ପାଠ ପଢ଼ିବେ, ଅଧିକ ହେବ ନାହିଁ। ଯେତେ ପୁରୁଷାର୍ଥ କରାଇଲେ ମଧ୍ୟ କୌଣସି ଫରକ ପଡ଼ିବ ନାହିଁ। ଫରକ ସେତେବେଳେ ପଡ଼ିବ ଯେତେବେଳେ କାହାକୁ ଶୁଣାଇବ। କ୍ରମାନୁସାରେ ସମସ୍ତେ ରହିଛନ୍ତି। କେଉଁଠି ରାଜା, କେଉଁଠି ରଙ୍କ। ଏହି ଅବିନାଶୀ ଜ୍ଞାନ ରତ୍ନ ରାଜା କରାଉଛି। ପୁରୁଷାର୍ଥ ନ କଲେ ଦରିଦ୍ର ହୋଇଯିବ। ଏହା ବେଦର ସ୍କୁଲ ଅଟେ। ଏଥିରେ ପ୍ରଥମେ, ଦ୍ୱିତୀୟ, ତୃତୀୟ ସ୍ଥାନ ରହିଛି। ଭକ୍ତିର ପାଠପଢ଼ାର କୌଣସି କଥା ନାହିଁ। ସେଠାରେ କେବଳ ତଳକୁ ଓହ୍ଲାଇବାର କଥା ରହିଛି। ଚାକଚକ୍ୟ ବହୁତ ରହିଛି। ଝାଞ୍ଜ ବଜାଇବା, ସ୍ତୁତି କରୁଛନ୍ତି। ଏଠାରେ ତ ଶାନ୍ତ ରହିବାକୁ ପଡ଼ିବ। ଭଜନ ଆଦି କିଛି ନାହିଁ। ତୁମେମାନେ ଅଧାକଳ୍ପ ହେବ ଭକ୍ତି କରିଆସିଛ। ଭକ୍ତିର କେତେ ଆଡ଼ମ୍ବର ହେଉଛି। ସମସ୍ତଙ୍କର ନିଜ ନିଜର ପାର୍ଟ ରହିଛି। କେହି ତଳକୁ ଖସୁଛନ୍ତି, କେହି ଚଢ଼ୁଛନ୍ତି। କାହାର ଭାଗ୍ୟ ଉଚ୍ଚ, କାହାର ନୀଚ। ବାବା ତ ପୁରୁଷାର୍ଥ ଏକାପରି କରାଉଛନ୍ତି। ପାଠପଢ଼ା ମଧ୍ୟ ଗୋଟିଏ ପ୍ରକାରର ଏବଂ ଶିକ୍ଷକ ମଧ୍ୟ ଜଣେ ଅଟନ୍ତି। ବାକି ସମସ୍ତେ ମାଷ୍ଟର୍ସ। କୌଣସି ବଡ଼ ଲୋକ ଯଦି କହୁଛନ୍ତି ଫୁର୍ସତ ନାହିଁ, ତେବେ ତାଙ୍କୁ କୁହ ଘରକୁ ଯାଇ ପଢ଼ାଇବୁ, କାରଣ ତାଙ୍କର ନିଜସ୍ୱ ଅହଙ୍କାର ରହୁଛି। ଯଦି ଜଣକୁ ମଧ୍ୟ ନିଜର କରିବ, ତେବେ ଅନ୍ୟମାନଙ୍କ ଉପରେ ମଧ୍ୟ ତାର ପ୍ରଭାବ ପଡ଼ିବ। ଯଦି ସେ କାହାକୁ କହିବେ ଯେ ଏହି ଜ୍ଞାନ ଭଲ, ତେବେ କହିବେ ଏହାଙ୍କୁ ମଧ୍ୟ ବ୍ରହ୍ମାକୁମାରୀଙ୍କର ସଙ୍ଗ ଲାଗିଗଲା, ସେଥିପାଇଁ କେବଳ ଭଲ ଭଲ କହୁଛନ୍ତି। ପିଲାମାନଙ୍କ ପାଖରେ ବହୁତ ଯୋଗର ଶକ୍ତି ରହିବା ଉଚିତ। ଜ୍ଞାନ ତରବାରୀରେ ଯୋଗର ଧାରର ଆବଶ୍ୟକତା ରହିଛି। ଖୁସି ମିଜାଜ ଯୋଗୀ ହେଲେ ବାବାଙ୍କର ନାମର ପ୍ରତ୍ୟକ୍ଷତା ହେବ। କ୍ରମାନୁସାରେ ତ ରହିବେ, ରାଜଧାନୀ ପ୍ରତିଷ୍ଠା ହେବ। ବାବା କହୁଛନ୍ତି ଧାରଣା ବହୁତ ସହଜ ଅଟେ। ବାବାଙ୍କୁ ଯେତେ ସ୍ମରଣ କରିବ ସେତେ ସ୍ନେହ କରିବ, ଆକର୍ଷଣ ହେବ। ଯେପରି ଛୁଞ୍ଚି ଭଲ ଥିଲେ ଚୁମ୍ବକ ଆକର୍ଷଣ କରିଥାଏ, କଳଙ୍କ ଲାଗିଥିଲେ ଆକର୍ଷଣ କରିବ ନାହିଁ। ଏହା ମଧ୍ୟ ସେହିପରି ଅଟେ। ତୁମେମାନେ ସ୍ୱଚ୍ଛ ହୋଇଗଲେ ପ୍ରଥମ ନମ୍ବରରେ ଆସିବ। ବାବାଙ୍କ ସ୍ମୃତି ଦ୍ୱାରା କଳଙ୍କ ଛାଡ଼ିଯିବ। ଗାୟନ ରହିଛି, ଗୁରୁ ଆପଣଙ୍କ ପ୍ରତି ସମର୍ପିତ, ବଲିହାର ଗୁରୁ ଆପକି। ସେଇଥିପାଇଁ କହୁଛନ୍ତି ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ। ସେ ନିବନ୍ଧ କରାଉଥିବା ଗୁରୁ ମନୁଷ୍ୟ ଅଟନ୍ତି। ତୁମେମାନେ ନିର୍ବନ୍ଧ ଶିବ ବାବାଙ୍କ ସହିତ କରିଛ, ବ୍ରହ୍ମାଙ୍କ ସହିତ ନୁହେଁ। ତେଣୁ ଶିବ ବାବାଙ୍କୁ ହିଁ ମନେ ପକାଇବାକୁ ପଡ଼ିବ। ଦଲାଲଙ୍କର ଚିତ୍ରରେ କୌଣସି ଆବଶ୍ୟକତା ନାହିଁ। ନିର୍ବନ୍ଧ ପକ୍କା ହୋଇଗଲେ ବାସ୍ ପରସ୍ପରକୁ ମନେ ପକାଇଥାନ୍ତି। ତେଣୁ ଏହାଙ୍କୁ ମଧ୍ୟ ଦଲାଲି ମିଳିଯାଉଛି। ନିର୍ବନ୍ଧର ମଧ୍ୟ ପାଉଣା ମିଳୁଛି ନା। ଦ୍ୱିତୀୟରେ ପୁଣି ୟାଙ୍କ ଭିତରେ ପ୍ରବେଶ କରୁଛନ୍ତି, ତାଙ୍କର ଶରୀରକୁ ଲୋନ୍ ନେଉଛନ୍ତି। ତେଣୁ ସେ ମଧ୍ୟ ଆକର୍ଷିତ କରୁଛନ୍ତି। ପିଲାମାନଙ୍କୁ ମଧ୍ୟ ବୁଝାଉଛନ୍ତି ଯେ ଯେତେ ତୁମେ ଅନେକଙ୍କର କଲ୍ୟାଣ କରିବ, ସେତେ ତୁମକୁ ପୁରସ୍କାର ମିଳିବ। ଏହି ଜ୍ଞାନର କଥା। ଅନ୍ୟକୁ ଜ୍ଞାନ ଦେଲେ ଆଶୀର୍ବାଦ ମିଳିଥାଏ। ପଇସାର ଆବଶ୍ୟକତା ନାହିଁ। ମମାଙ୍କ ପାଖରେ ଯଦିଓ ଧନ ନଥିଲା, କିନ୍ତୁ ଅନେକଙ୍କର କଲ୍ୟାଣ କରିଥିଲେ। ଡ୍ରାମାରେ ପ୍ରତ୍ୟେକଙ୍କର ପାର୍ଟ ରହିଛି। କୌଣସି ଧନବାନ ଧନ ଦେଇ ମ୍ୟୁଜିୟମ ନିର୍ମାଣ କରାଇଲେ ଅନେକଙ୍କର ଆଶୀର୍ବାଦ ମିଳିଥାଏ। ଭଲ ସାହୁକାରର ପଦ ମିଳିଥାଏ। ସାହୁକାରଙ୍କ ପାଖରେ ଦାସ ଦାସୀ ବହୁତ ରହିଥାନ୍ତି। ପ୍ରଜାମାନଙ୍କ ଭିତରେ ମଧ୍ୟ ଯେଉଁମାନେ ସାହୁକାର, ସେମାନଙ୍କ ପାଖରେ ବହୁତ ଧନ ରହିଥାଏ। ତାଙ୍କଠାରୁ ମଧ୍ୟ ଲୋନ୍ ନେଇଥାନ୍ତି। ତେଣୁ ସାହୁକାର ହେବା ମଧ୍ୟ ବହୁତ ଭଲ। ବାସ୍ତବରେ ଗରିବ ହିଁ ସାହୁକାର ହେଉଛନ୍ତି। ବାକି ସାହୁକାରଙ୍କ ପାଖରେ ହିମ୍ମତ କାହିଁ? ଏଇ ବ୍ରହ୍ମା ତୁରନ୍ତ ସବୁକିଛି ଦେଇଦେଲେ। କହନ୍ତି ହାତ ଯାହାର ଏହିପରି ଦାତା ବାବା ପ୍ରବେଶ କରିଲେ, ତେଣୁ ସବୁ କିଛିରୁ ଛଡ଼ାଇ ଦେଲେ। କରାଚିରେ ତୁମେମାନେ କିପରି ରହୁଥିଲ? ବଡ଼ ବଡ଼ ଘର, ମୋଟର ବସ୍ ଆଦି ସବୁ କିଛି ଥିଲା। ଏବେ ବାବା କହୁଛନ୍ତି ଆତ୍ମାଭିମାନ ହୁଅ। କେତେ ନିଶା ଚଢ଼ିବା ଉଚିତ। ଭଗବାନ ଆମକୁ ପାଠ ପଢ଼ାଉଛନ୍ତି। ବାବା ତୁମମାନଙ୍କୁ ଅସରନ୍ତି ସମ୍ପତ୍ତି ଦେଉଛନ୍ତି, କିନ୍ତୁ ତୁମେମାନେ ଧାରଣା କରୁନାହଁ, ନେବାର ସାହସ ନାହିଁ, ଶ୍ରୀମତ ପାଳନ କରୁନାହଁ। ବାବା କହୁଛନ୍ତି ନିଜର ଝୁଲାମୁଣି ଭରିନିଅ। ଲୋକେ ଶଙ୍କରଙ୍କ ଆଗରେ ଯାଇ କହୁଛନ୍ତି ଝୋଲା ଭରିଦିଅ। ବାବା ଏଠାରେ ଅନେକଙ୍କର ଝୋଲାମୁଣି ଭରୁଛନ୍ତି, କିନ୍ତୁ ବାହାରକୁ ଗଲେ ଖାଲି ହୋଇଯାଉଛି। ବାବା କହୁଛନ୍ତି ତୁମମାନଙ୍କୁ ବହୁତ ବଡ଼ ସମ୍ପତ୍ତି ମିଳୁଛି। ଜ୍ଞାନ ରତ୍ନରେ ଝୁଲାମୁଣି ଭରି ହେଉଛି। ତଥାପି କ୍ରମାନୁସାରେ ରହିଛନ୍ତି। ଯିଏ ନିଜର ମୁଣି ଭରୁଛନ୍ତି, ସେମାନେ ପୁଣି ଦାନ କରୁଛନ୍ତି। ସମସ୍ତଙ୍କୁ ପ୍ରିୟ ଲାଗିଥାନ୍ତି। ଯଦି ନଥିବ ତେବେ କ'ଣ ଦେବେ? ତୁମମାନଙ୍କୁ 84 ଚକ୍ରକୁ ଭଲ ଭାବରେ ବୁଝି ଅନ୍ୟମାନଙ୍କୁ ବୁଝାଇବାକୁ ହେବ। ବାକି ଯୋଗରେ ମେହନତ ରହିଛି। ଏବେ ତୁମେମାନେ ଯୁଦ୍ଧଭୂମିରେ ଅଛ। ମାୟା ଉପରେ ବିଜୟ ପ୍ରାପ୍ତ କରିବା ପାଇଁ ଲଢ଼େଇ କରୁଛ। ଫେଲ୍ ହେଲେ ଚନ୍ଦ୍ରବଂଶୀକୁ ଚାଲିଯିବ। ଏସବୁ ବୁଦ୍ଧିରେ ରହିବା କଥା। ପିଲାମାନେ ବହୁତ ଖୁସି ହେବା ଦରକାର।
ବାବା, ଆପଣ କେତେ ବର୍ଷା ଦେଉଛନ୍ତି। ଉଠିବା ବସିବା ଭିତରେ ମଧ୍ୟ ସାରାଦିନ ଏହି କଥା ବୁଦ୍ଧିରେ ରହିଲେ ଧାରଣା ହୋଇପାରିବ। ଯୋଗ ବଳ ହେଉଛି ମୁଖ୍ୟ। ଯୋଗ ବଳ ଦ୍ୱାରା ହିଁ ତୁମେମାନେ ବିଶ୍ୱକୁ ପବିତ୍ର କରାଉଛ। ଜ୍ଞାନ ଅନୁସାରେ ତୁମେମାନେ ରାଜତ୍ୱ କରୁଛ। ଏହି ପଇସା ଆଦି ସବୁ ମାଟିରେ ମିଶିଯିବ। ବାକି ଏହି ଅବିନାଶ ରୋଜଗାର ସାଥିରେ ଯିବ। ସେନ୍ସିବୁଲ୍ ବୁଦ୍ଧିମାନ ସନ୍ତାନମାନେ କହୁଛନ୍ତି, ଆମେ ବାବାଙ୍କଠାରୁ ପୁରା ବର୍ଷା ନେବୁ। କିନ୍ତୁ ଯଦି ଭାଗ୍ୟରେ ନଥିବ, ତେବେ ପାଇ ପଇସା ପଦ ପାଇବ। ଆଚ୍ଛା, ମିଠେ ମିଠେ ସିକିଲଦେ ସନ୍ତାନମାନଙ୍କ ପ୍ରତି ମାତା ପିତା ବାପଦାଦାଙ୍କର ମଧୁର ସ୍ନେହଭରା ସ୍ମୃତି ଏବଂ ସୁପ୍ରଭାତ। ଆତ୍ମିକ ପିତାଙ୍କର ଆତ୍ମିକ ସନ୍ତାନମାନଙ୍କୁ ନମସ୍ତେ। ଆତ୍ମିକ ସନ୍ତାନମାନଙ୍କର ଆତ୍ମିକ ମାତା ପିତାଙ୍କୁ ନମସ୍ତେ, ନମସ୍ତେ, ନମସ୍ତେ। ଧାରଣା ପାଇଁ ମୁଖ୍ୟ ସାର। 1, ନିଜର ପାଠପଢ଼ା ଏବଂ ଦୈବୀ ଗୁଣର ରେଜିଷ୍ଟର ଠିକ୍ ରଖିବାକୁ ହେବ। ବହୁତ ବହୁତ ମିଠା ହେବାକୁ ପଡ଼ିବ। ଆମେ ବ୍ରହ୍ମା ମୁଖ ବଂଶାବଳୀ ବ୍ରାହ୍ମଣ ଅଟୁ, ଏହି ନିଶାରେ ରହିବାକୁ ହେବ। 2, ସମସ୍ତଙ୍କର ସ୍ନେହ ବା ଆଶୀର୍ବାଦ ପ୍ରାପ୍ତ କରିବା ପାଇଁ ଜ୍ଞାନ ରତ୍ନ ଦ୍ୱାରା ନିଜର ଝୁଲାମୁଣି ଭରପୁର କରି ଦାନ କରିବାକୁ ହେବ। ଅନେକଙ୍କର କଲ୍ୟାଣ ନିମିତ୍ତ ହେବାକୁ ପଡ଼ିବ। ବରଦାନ: ପ୍ରତ୍ୟେକ କର୍ମରେ ବାବାଙ୍କ ସହିତ ଭିନ୍ନ ଭିନ୍ନ ସମ୍ବନ୍ଧର ସ୍ମୃତି ସ୍ୱରୂପରେ ରହୁଥିବା ଶ୍ରେଷ୍ଠ ଭାଗ୍ୟବାନ ଭବ। ସାରା ଦିନର ପ୍ରତ୍ୟେକ କର୍ମରେ କେବେ ଭଗବାନଙ୍କର ସଖା ବା ସଖୀ ରୂପକୁ, କେବେ ଜୀବନସାଥୀ ରୂପକୁ, କେବେ ମୁରବୀ ସନ୍ତାନ ରୂପକୁ। ଯଦି କେବେ ନିରାଶ ହୋଇଯାଉଛ, ତେବେ ସର୍ବଶକ୍ତିମାନ ସ୍ୱରୂପ ଦ୍ୱାରା ମାଷ୍ଟର ସର୍ବଶକ୍ତିମାନ ସ୍ୱରୂପର ସ୍ମୃତି ସ୍ୱରୂପକୁ ଜାଗ୍ରତ କର। ତାହେଲେ ଅନୁଭବ ସ୍ୱତଃ ହିଁ ହେବାକୁ ଲାଗିବ। ତାପରେ ଏହି ବ୍ରାହ୍ମଣ ଜୀବନ ସର୍ବଦା ଅମୂଲ୍ୟ ଶ୍ରେଷ୍ଠ ଭାଗ୍ୟବାନ ଅନୁଭବ ହେବାକୁ ଲାଗିବ। ସ୍ଲୋଗାନ: ବ୍ରହ୍ମା ବାବାଙ୍କର ସମାନ ହେବା ଅର୍ଥ ସମ୍ପୂର୍ଣ୍ଣତାର ଲକ୍ଷ୍ୟସ୍ଥଳରେ ପହଞ୍ଚିଯିବା। ଓମ୍ ଶାନ୍ତି।
है हमने प्यार वो पाया जो दुनिया पा नहीं सकती।
ଆଜି ମୁରଲୀରୁ 3 ସମାନ। ମୁଁ ଶ୍ରେଷ୍ଠ ଭାଗ୍ୟବାନ ଆତ୍ମା ଅଟେ। ମୁଁ ମୁରବୀ ସନ୍ତାନ ଅଟେ। ମୁଁ ମାଷ୍ଟର ସର୍ବଶକ୍ତିମାନ ଆତ୍ମା ଅଟେ।